ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ନିଜାମୁଦ୍ଦିନ ଘଟଣାକୁ ନେଇ ଓଡ଼ିଶାରେ ବି ଛନକା। 19ଟି ରାଜ୍ୟରୁ 1830 ଜଣ ଯୋଗ ଦେଇଥିବା ବେଳେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରୁ ସାମିଲ ହୋଇଥିଲେ 15 ଜଣ। 3 ଜଣଙ୍କୁ ଚିହ୍ନଟ କରାଯାଇ ରଖାଗଲା କ୍ୱାରେଣ୍ଟାଇନ୍ରେ। ରାଜ୍ୟ ବାହାରେ ଫସିଛନ୍ତି 1.5 ଲକ୍ଷ ଓଡ଼ିଆ। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କ ସୂଚନା। 100ରୁ ଅଧିକ ଲୋକ ଥିବା ସ୍ଥାନ ଉପରେ ଦିଆଯାଉଛି ଗୁରୁତ୍ୱ। ଚିହ୍ନଟ ହୋଇଛନ୍ତି 230ଟି ଓଡ଼ିଆ ଗ୍ରୁପ୍। ରାଜ୍ୟର ସବୁ ଜିଲ୍ଲାରେ ହେବ କୋଭିଡ-19 ହସ୍ପିଟାଲ। ବିଭିନ୍ନ ଘରୋଇ ହସ୍ପିଟାଲ ସହିତ ଯୁଦ୍ଧକାଳୀନ ଭିତ୍ତିରେ ହେବ ପ୍ରତିଷ୍ଠା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏସ୍ସିବିରେ ରକ୍ତ ନମୁନା ପରୀକ୍ଷା ପାଇଁ ଅନୁମତି ଦେଇଛି ଆଇସିଏମ୍ଆର୍। ଭୋଡ଼କା ପିଇଲେ ଓ ହକି ଖେଳିଲେ ହେବ ନାହିଁ କରୋନା, ଏଭଳି ମନ୍ତବ୍ୟ ଦେଲେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେନକୋ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ସାରା ଦେଶରେ ଦେଖାଦେଇଥିବା କରୋନା ସଙ୍କଟ ମଧ୍ୟରେ ଦିଲ୍ଲୀର ଏକ ଖବର ହଠାତ୍ ଦେଶବାସୀଙ୍କୁ ଭୟଭୀତ କରାଇଛି। 2 ସପ୍ତାହ ପୂର୍ବରୁ ଦିଲ୍ଲୀର ନିଜାମୁଦ୍ଦିନରେ ତବଲିଗ ଜାମାତ ଦ୍ୱାରା ଆୟୋଜିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କଠାରେ କରୋନା ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ବର୍ତ୍ତମାନ ସୁଦ୍ଧା ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 13ଟି ରାଜ୍ୟରୁ 1830 ଜଣ ଲୋକ ଏବଂ 281 ଜଣ ବିଦେଶୀ ନାଗରିକ ତାବଲିଗ ଜାମାତର ମାର୍କାଜରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ ଓ ସାଉଦିରୁ 2000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସମେତ ବହୁ ରାଜ୍ୟର ଲୋକ ଏଥିରେ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶାର 15 ଜଣ ସାମିଲ ହୋଇଥିବା ଜଣାପଡ଼ିବା ପରେ ଓଡ଼ିଶାର 3 ଜଣଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରାଯାଇଛି। Bureau report, DTV Odia. ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ବସିଥିଲା ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବୈଠକ ପରେ ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍କୁ 5200 ଲୋକ କଲ୍ କରିଛନ୍ତି। ଏହା ସହିତ ବିପଦରେ ଥିବା କିମ୍ବା ସମସ୍ୟାରେ ଥିବା ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଏହା ସହିତ ବର୍ତ୍ତମାନ 1,50,000 ଲୋକ ରାଜ୍ୟ ବାହାରେ ଅଛନ୍ତି। ବିଭିନ୍ନ ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟ ଜାରି ରଖିବ। 100ରୁ ଅଧିକ ଲୋକ ଏକତ୍ରିତ ଥିବା 230ଟି ଓଡ଼ିଆ ଗ୍ରୁପକୁ ଚିହ୍ନଟ କରାଯାଇଛି। ଦିଲ୍ଲୀ, ଏନ୍ସିଆର୍, ଗୁଜୁରାଟ ଓ ମୁମ୍ବାଇରେ ଅଧିକ ଓଡ଼ିଆ ଲୋକ ଫସି ରହିଛନ୍ତି। Bureau report, DTV Odia.
Cuttack ଏସ୍ସିବିରେ ମହାମାରୀ କରୋନା ରକ୍ତ ନମୁନା ପରୀକ୍ଷା କରାଯିବ। ଏହି ଭୂତାଣୁର ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଆଜି ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହା ସହିତ ବୁର୍ଲା ଏମ୍କେସିଜିରେ ମଧ୍ୟ ନମୁନା ପରୀକ୍ଷା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ଖୋଲିବ। ଅନ୍ୟପଟେ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରିବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ସେହିପରି ଏମ୍ସ ଭୁବନେଶ୍ୱରରେ କରୋନା ପରୀକ୍ଷା ଆରମ୍ଭ ହୋଇସାରିଛି। ସୂଚନା ଅନୁଯାୟୀ ରାଜ୍ୟରେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଓଏଟିର ଭେଟେନାରୀ ମେଡିକାଲ କଲେଜରେ ରହିଥିବା ଅତ୍ୟାଧୁନିକ ଯନ୍ତ୍ରା ସହାୟତାରେ ରାଜ୍ୟ ସରକାର କରୋନା ପରୀକ୍ଷା ପାଇଁ ଯୋଜନା କରିଛନ୍ତି। ତେବେ ଏସ୍ସିବି ମେଡିକାଲ କଲେଜରେ କରୋନା ପରୀକ୍ଷା ପାଇଁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। Bureau report, DTV Odia.
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଦେଶ କ୍ରମେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲିଠାରୁ ରାଜଧାନୀ ମସ୍କୋରେ ଲକଡାଉନ ପାଳନ କରାଯାଇଛି। ହେଲେ ରୁଷକୁ ଲାଗିଥିବା ଏକ ଦେଶ ବେଲାରୁଷ କିନ୍ତୁ କରୋନା ସଂକ୍ରମଣକୁ ଖୁବ୍ ହାଲକା ଭାବରେ ନେଇଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେନକୋ ଲକଡାଉନ ପାଳନ ନ କରିବା ସହିତ କହିଛନ୍ତି, ଭୋଡ଼କା ପିଇଲେ ଏବଂ ହକି ଖେଳିଲେ କରୋନା ହେବ ନାହିଁ। ଏକ ରିପୋର୍ଟ ଅନୁଯାୟୀ ଗତକାଲି ସେଠାକାର ରାଷ୍ଟ୍ରପତି ଏକ ଜନସଭାକୁ ଉଦ୍ବୋଧନ ଦେବା ସମୟରେ କହିଛନ୍ତି ଯେ କରୋନାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭୋଡ଼କା ପିଅନ୍ତୁ ଓ ହକି ଖେଳନ୍ତୁ, ଅର୍ଥାତ୍ ଦେହରୁ ଝାଳ ବୁହାନ୍ତୁ ଓ ପାରମ୍ପରିକ ସୋନା ବାଥ୍ ନିଅନ୍ତୁ, ତେବେ ଯାଇ କରୋନା ଦୂରେଇ ଯିବ। Bureau report, DTV Odia. ବର୍ତ୍ତମାନ ସମୟରେ କରୋନାର ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଥିଲେ ମଧ୍ୟ ଏହାକୁ କିଛି ଲୋକ ବିଭିନ୍ନ ଆଳ ଦେଖାଇ ଅଣଦେଖା କରୁଛନ୍ତି। ଏଭଳି ସ୍ଥଳରେ ନିମାପଡ଼ା ବ୍ଲକ ଅଧୀନସ୍ଥ ଚଅଁରପଦା ପଞ୍ଚାୟତର କିଛି ଯୁବକ ସ୍ଥାନୀୟ ପ୍ରଶାସନର ସହାୟତାରେ ଭାଟବନ୍ଧ ସ୍କୁଲ ଛକ ନିକଟରେ ରାସ୍ତାରେ ଯାଉଥିବା ଯାନବାହନକୁ ଅଟକାଇ ସେମାନଙ୍କୁ ସଚେତନ କରାଇବା ସହିତ ବିନା କାରଣରେ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଥିଲେ। Bureau report, DTV Odia.
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଲକଡାଉନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ମାନସିକ ବିକୃତ ଅସହାୟମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଅସ୍ତରଙ୍ଗ ବଜାର ଓ ଆଖପାଖ ଗାଁରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଲକଡାଉନ ପ୍ରଭାବରେ ଖାଇବାକୁ ବା ରହିବାକୁ ସ୍ଥାନ ନ ପାଇ ଏବେ ବାହାରେ ବୁଲୁଛନ୍ତି। ଏନେଇ ଅସ୍ତରଙ୍ଗ ଲକ୍ଷ୍ମୀ କ୍ଲବର କିଛି ସ୍ୱେଚ୍ଛାସେବୀ ଏମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ବିଶ୍ୱ ମହାମାରୀ କରୋନା ସମଗ୍ର ବିଶ୍ୱରେ କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜି ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ପକ୍ଷରୁ ବିନା କାରଣରେ ରାସ୍ତାରେ ଗଡୁଥିବା ମୋଟର ସାଇକେଲ ଓ ବିଭିନ୍ନ ଚାରିଚକିଆ ଯାନ ଉପରେ ଅଙ୍କୁଶ ଲଗାଇଛନ୍ତି। ବିଶେଷ କରି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କାରବାର ସହିତ ଲୋକେ ସୀମିତ ସଂଖ୍ୟାରେ ସଂଗ୍ରହ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳୁ ଚଣ୍ଡିଖୋଲ ଛକରେ ହାତରେ ଲାଠି ଧରି ପହଞ୍ଚି ଯାଇଥିଲେ ଖୋଦ୍ ଜିଲ୍ଲାପାଳ ରଞ୍ଜନ ଦାସ। ଲୋକଙ୍କୁ ବୁଝାଇବା ସହିତ ବିନା କାରଣରେ ବାଇକ୍ ଆରୋହୀଙ୍କୁ ରାସ୍ତା ଉପରକୁ ନ ଆସିବାକୁ ଚେତାବନୀ ଦେଇଥିଲେ।
ବର୍ତ୍ତମାନ କରୋନା ତାର ଫେଜ୍ 3କୁ ଯେତେବେଳେ ପ୍ରବେଶ କରିବା ପାଇଁ ଯାଉଛି, ସଂକ୍ରମଣର ସମ୍ଭାବନା ଏଇ ସପ୍ତାହରେ ସବୁଠୁ ବେଶୀ ଦେଖାଯିବ ଏବଂ ଇତ୍ୟବସରରେ ଦେଖାଯାଇଛି ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ଅନୁପ୍ରବେଶ କରିଛନ୍ତି ଜିଲ୍ଲା ଭିତରକୁ। ତେଣୁ ସେମାନଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ଅଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ତେଣୁ ଆଗାମୀ କାଲିଠାରୁ ଯେଉଁ ବିଭିନ୍ନ ହାଟ ବଜାରର ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ସକାଳ ବେଳା 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରୁ 3ଟାରୁ 5ଟା ପର୍ଯ୍ୟନ୍ତ ଆଗରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଗାମୀ କାଲିଠାରୁ ତାକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 6ରୁ 11 ପର୍ଯ୍ୟନ୍ତ 5 ଘଣ୍ଟାର ବଜାର ଖୋଲା ରହିବ। ଅପରାହ୍ନରେ ଆଉ କୌଣସି ବଜାର ହାଟ କିଛି ଖୋଲା ରହିବ ନାହିଁ। ତେଣୁ ଦୟାକରି ଆପଣମାନେ ଯାହା ସଉଦା କିଣିବା କଥା ସକାଳ 6ରୁ 11 ଭିତରେ ଆପଣମାନେ ଆସି ନିକଟବର୍ତ୍ତୀ ହାଟ କିମ୍ବା ବଜାରରୁ କିଣି ପାରିବେ ଏବଂ ଯେଉଁ ହାଟ ଗୁଡ଼ିକରେ ଯେଉଁ ଗହଳି ହେଉଥିଲା ତାକୁ ମଧ୍ୟ ବିଭିନ୍ନ ଜାଗାରେ ଭାଗ ଭାଗ କରି କରାଯାଇଛି। ତେଣୁ ଗୋଟିଏ ଜାଗାରେ ମଧ୍ୟ ସମସ୍ତେ ଏକାଠି ହେବାର ଆବଶ୍ୟକତା ନାହିଁ। ତା ଛଡ଼ା ସରକାରଙ୍କର ନିର୍ଦ୍ଦେଶ କ୍ରମେ କାଲିଠାରୁ ପରିବା ଆଣିବାକୁ କିମ୍ବା ସଉଦା ଆଣିବାକୁ ଗଲାବେଳେ ମଧ୍ୟ ଗାଡ଼ି ବ୍ୟବହାର ନ କରିବା ପାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର୍ସ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯଦି କୌଣସି ଲୋକ ଅଯଥାରେ ଗାଡ଼ି ମଟର ବ୍ୟବହାର କରନ୍ତି ଏବଂ ତାକୁ ଇଲିଗାଲ ଆଣିକି ପାର୍କିଂ କରନ୍ତି, ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବଡ଼ଚଣା ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, DTV Odia. ଗତକାଲି ଯାଜପୁର ଜିଲ୍ଲାରେ ଭାରତୀ ଫାଉଣ୍ଡେସନ ପକ୍ଷରୁ ରାସ୍ତାରେ ବୁଲୁଥିବା ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ବିସ୍କୁଟ ବଣ୍ଟନ କରାଯାଇ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତା କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସଭାପତି ବିଭୂତି ଭୂଷଣ ସାମଲ, ସମ୍ପାଦକ ଆଲୋକ ପଣ୍ଡା, ଦୀପିକା ସାହୁ, ସରିତା ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଅନେକ ଅଞ୍ଚଳରେ ବୁଲି ବୁଲି 200 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜିଅନ୍ତି ଗାଁରେ ସୁକାନ୍ତି କାଣ୍ଡି ସ୍ୱାମୀ ସୁଶୀଲ କାଣ୍ଡି ଅସ୍ତରଙ୍ଗ ତହସିଲ ଅନାବାଦୀ ଜମି ଉପରେ ପ୍ରାୟ 35 ବର୍ଷ ହେବ ରହିଆସୁଥିଲେ। ପରିବାର କହିଲେ ବାପା ଭ୍ରମର କାଣ୍ଡିଙ୍କ ସହ ଦୁଇ ପୁଅଙ୍କୁ ଧରି ସୁଶୀଲ କାଣ୍ଡି ଓ ତାଙ୍କ ସ୍ତ୍ରୀ ଛୋଟିଆ ଚାଳ ଘରେ ତାଙ୍କର ପରିବାରକୁ ନେଇ ଖୁସିରେ ଦିନ କାଟୁଥିଲେ। ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଗତ 21 ତାରିଖ ଦିନ ଘରେ କେହି ନଥିବା ବେଳେ ଘରେ ନିଆଁ ଲଗାଇ ଦେଇଥିଲେ। ଘର ଜଳିବା ଖବର ପାଇ ସୁଶୀଲ ତାଙ୍କ ସ୍ତ୍ରୀ ଘରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ସୁଶୀଲଙ୍କୁ ଗଭୀର ଆଘାତ ଲାଗିଥିବାରୁ ପ୍ରଥମେ କାକଟପୁର, ଭୁବନେଶ୍ୱର ଓ ପରେ କଟକ ମେଡିକାଲରେ ଚିକିତ୍ସା ହେବା ପରେ କାକଟପୁର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ କାକଟପୁର ପୋଲିସ ଏକ ମାମଲା ରୁଜୁ କରି 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ପର ମୁହୂର୍ତ୍ତରେ ମୁଖ୍ୟ ଆସାମୀ 4 ଜଣଙ୍କୁ ଛାଡ଼ି ଦିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବାରୁ ଖୋଲା ଆକାଶ ଓ ଚିରା ପଲିଥିନ୍ କୁଡ଼ିଆରେ ଏବେ କାଟୁଛନ୍ତି ଜୀବନ। ଏନେଇ କାକଟପୁର ଥାନା ଅଧିକାରୀ କେବେ ନ୍ୟାୟ ଦେବେ ଓ ଅସ୍ତରଙ୍ଗ ତହସିଲଦାରଙ୍କ କେବେ ନଜର ପଡ଼ି ଅସହାୟ ଗରିବ ପରିବାର ଉପରେ, ତାହାକୁ ନେଇ ଅପେକ୍ଷା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ମହାମାରୀ କରୋନାର ମୁକାବିଲା ପାଇଁ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ପ୍ରସ୍ତୁତି ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ବରୀ ବ୍ଲକର 29ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ସନ୍ଧ୍ୟା ସୁଦ୍ଧା କରୋନା ମୁକାବିଲା ନିମନ୍ତେ ସମସ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ର ପ୍ରସ୍ତୁତ ହୋଇ ରହିବ ବୋଲି ବରୀ ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବରୀ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଥିବା କେନ୍ଦ୍ରଗୁଡ଼ିକ ପରିଚାଳନା ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। କଳାମାଟିଆ ପଞ୍ଚାୟତ ଦାୟିତ୍ୱରେ ଗ୍ରାମ ରୋଜଗାର ସେବକ ପ୍ରସନ୍ନଜିତ ବରାଳ ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ସମୀର ମଲ୍ଲିକ କେନ୍ଦ୍ର ପ୍ରସ୍ତୁତି କାର୍ଯ୍ୟରେ ସହଯୋଗ କରୁଛନ୍ତି। କାଇପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ପ୍ରସ୍ତୁତ ହୋଇଥିବା ବେଳେ ରମ୍ଫା ପଞ୍ଚାୟତର କୃପାସିନ୍ଧୁ ବିଦ୍ୟାଭବନ, ଔରଙ୍ଗାବାଦ ପଞ୍ଚାୟତର ଔରଙ୍ଗାବାଦ ଉଚ୍ଚ ବିଦ୍ୟାଳୟ, ଓ ଆରଙ୍ଗାବାଦ ଉପରା ବିଦ୍ୟାଳୟ, ବରୀ ପଞ୍ଚାୟତର ହାଇସ୍କୁଲରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଛି ବୋଲି ଜଣାପଡ଼ିଛି। ସେହିପରି ବରୀର ବିଭିନ୍ନ ପଞ୍ଚାୟତ କାର୍ଯ୍ୟକୁ ବରୀ ଅତିରିକ୍ତ ବିଡିଓ ଶ୍ରୀ ଜେନା ପ୍ରତ୍ୟହ ଦୃଷ୍ଟି ରହିଥିବା ସୂଚନା ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକର ନରସିଂହପୁର ଅଗ୍ରଣୀ ଯୁବ ସଂଗଠନର ସଦସ୍ୟମାନେ ନିଜିଗଡ଼ ପଞ୍ଚାୟତର ହାଟ ଛକ ନିକଟରେ ଥିବା ହରିଜନ ସାହି, ପାଇକପଡ଼ା ପଞ୍ଚାୟତର ହରିଜନ ସାହି, ନିମସାହି ପଞ୍ଚାୟତ ଓ ଅଲରା ପଞ୍ଚାୟତର କଠଉ ଖୋଜା ଗ୍ରାମର ହରିଜନ ବସ୍ତିରେ ଅନେକ ଅସହାୟ ପରିବାରକୁ ଚାଉଳ, ପନିପରିବା ବଣ୍ଟନ କରିଛନ୍ତି। ଏଥିସହ କରୋନା ଭାଇରସଠାରୁ ନିଜକୁ କେମିତି ଦୂରେଇ ରଖିବେ ସେ ନେଇ ସଂଗଠନର ସଭାପତି ଶେଖ ସାବିବ ଓ ସମ୍ପାଦକ ଦିବ୍ୟ ଲୋଚନ ମହାନ୍ତି ସଚେତନତା କରାଇଥିଲେ। ନରସିଂହପୁର ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଓ ଖୋର୍ଦ୍ଧା ଜିଲ୍ଲାର ଶହ ଶହ ଦିନ ମଜୁରିଆ ଶ୍ରମିକଙ୍କ ଉପରେ ପଡ଼ିଛି। ଲକଡାଉନ ପ୍ରଭାବରେ କାମ ବନ୍ଦ ହୋଇଯିବାରୁ କାମ ନ ପାଇ ଏବେ ଘରେ ବସି ରହିଛନ୍ତି, ଯଦ୍ୱାରା ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ଭୋକ ଉପାସରେ ଦିନ କଟାଉଛନ୍ତି। ଏମିତିକି ଅନେକଙ୍କ ପାଖରେ ରାସନ କାର୍ଡ ବା ଶ୍ରମିକ କାର୍ଡ ନଥିବାରୁ ସରକାରୀ ଯୋଜନା ଯେମିତି ପାଲଟିଛି ସେମାନଙ୍କ ପାଇଁ ପାଣିର ଗାର। ଏନେଇ ଗ୍ରାମାଞ୍ଚଳ ଗୁଡ଼ିକରେ ବାସ କରୁଥିବା ଅସହାୟ ଓ ଗରିବଙ୍କୁ ଚିହ୍ନଟ କରି ସାହାଯ୍ୟ ପ୍ରଦାନ କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଅନେକ ଅସହାୟ ଓ ଗରିବ।
ଅସୁବିଧା ଆମର ଚାରିଟା ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଜଣ, ମା ଜଣେ, ଆମେ 7 ଜଣ ଲୋକ। ଆମର ରେସନ କାର୍ଡ଼ ନାହିଁ ଆଉ ଅନ୍ନପୂର୍ଣ୍ଣା କାର୍ଡ଼ କିଛି ନାହିଁ। ଆମେ କେମିତି ଚଳିବୁ, କେମିତି ଖାଇବୁ ଆଜ୍ଞା? ସରକାର ଆମକୁ କିଛି ସହଯୋଗ କରୁନାହାନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଭୟଙ୍କର ମହାମାରୀ କରୋନା କବଳରେ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ସମାଜର ଅସହାୟମାନେ ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏନେଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଭଦ୍ରକ ଶହୀଦ ଭଗତ ସେନା। ଆଜକୁ 7 ଦିନ ହେବ ଭଦ୍ରକ ଜିଲ୍ଲାରେ ବିଭିନ୍ନ ବସ୍ତିରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରିବା ସହ ଆଜି ଚରମ୍ପା ସ୍ଥିତ ଆଦିବାସୀ ବସ୍ତି ଓ ଗେରା ସାହିଠାରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହାଦ୍ୱାରା 35 ଉର୍ଦ୍ଧ୍ୱ ପରିବାରର ପାଖାପାଖି ଶତାଧିକ ଲୋକ ଉପକୃତ ହୋଇପାରିଛନ୍ତି।
ଦେଖନ୍ତୁ, ଆଜି ସାରା ବିଶ୍ୱକୁ କରୋନା ଭୂତାଣୁ ପ୍ରଭାବିତ କରିସାରିଛି। ତା ଭିତରେ ଭାରତ ମଧ୍ୟ ଆସୁଛି। ଭାରତ ଏକ ଜନବହୁଳ ରାଷ୍ଟ୍ର। ସେଥିପାଇଁ ଏ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଇଏ ସଂକ୍ରମିତ ଭୂତାଣୁ ହୋଇଥିବାରୁ କିପରି ଏହା ନ ବ୍ୟାପୁ, ସେଥିପାଇଁ ଯେଉଁ ସରକାର ଯେଉଁ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ କରିଥିଲେ ଗତ 22 ତାରିଖରୁ, ଆଜି ହେଇଗଲା 30 ତାରିଖ। ଦେଖନ୍ତୁ, ଯେଉଁମାନେ ଦିନ ଖଟିକିଆ ମଜୁରିଆ ଲୋକ, ପ୍ରତିଦିନ ଖଟିଲେ ସେମାନେ ତାଙ୍କର ପରିବାର ଚଳେ। କିନ୍ତୁ 7-8 ଦିନ ହେଲାଣି ସେମାନେ ଆଜି ସରକାରର ପ୍ରଶାସନ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛି, କିନ୍ତୁ ଅନେକ ଜାଗା ବି ଅଛି ଯେଉଁଠି ସରକାର ପ୍ରଶାସନ ପହଞ୍ଚି ପାରୁନାହିଁ। ସେହିପରି ଇଏ ଯେଉଁ ଚରମ୍ପାର ଗେରାସାହି, ଆଜି ଏ ଅଞ୍ଚଳରେ ଶହୀଦ ଭଗତ ସେନା ପରିବାର ତରଫରୁ ଆମେ କିଛି ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାରେ ଲକଡାଉନ ନିୟମ ଲାଗୁ ହେବା ପରେ ଆଜି ସମଗ୍ର ଜିଲ୍ଲାକୁ ସିଲ୍ କରିଛି ଭଦ୍ରକ ପୋଲିସ। ଏଭଳି ପରିସ୍ଥିତିରେ ଖୋର୍ଦ୍ଧାରୁ ଝାଡ଼ଖଣ୍ଡ ଏକ ଟ୍ରଲରରେ ଯାଉଥିବା 60ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଭଦ୍ରକ ଆରଡି ଛକ ନିକଟରେ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଦ୍ରକ ତହସିଲଦାର, ଟାଉନ ଥାନା ପୋଲିସ ଓ ପରିବହନ ବିଭାଗ ପହଞ୍ଚି ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଟ୍ରଲର ଉପରେ 10,000 ଟଙ୍କାର ଜୋରିମାନା ଆଦାୟ କରିବା ସହ ଶ୍ରମିକମାନଙ୍କୁ ସ୍ଥାନୀୟ ଏକ ସ୍କୁଲରେ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଏହି ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର। ତେବେ ସାରା ରାଜ୍ୟ ଲକଡାଉନ ହୋଇଥିବା ବେଳେ ଏତେ କଡ଼ାକଡ଼ି ନିୟମ ସତ୍ତ୍ୱେ କିପରି ଭାବେ ଖୋର୍ଦ୍ଧାରୁ ଭଦ୍ରକ ଯାତ୍ରା କରୁଥିଲେ ଶ୍ରମିକମାନେ, ତାହା ସାଧାରଣରେ ପ୍ରଶ୍ନ ହୋଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।